ଫ୍ରେଣ୍ଡସ୍, ମୁଁ ରଶ୍ମି ସ୍ୱାଗତ କରୁଛି ରଶ୍ମି କିଚେନକୁ। ତ ମୁଁ ଆଜି ଆଉ ଏକ ନୂଆ ରେସିପି ନେଇ ଆସିଛି। ଆଜି ଆମେ ବନେଇବା ହନି ପଟାଟୋ। ହନି ପଟାଟୋ ଶୁଣିବାକୁ ଯେମିତି ସୁଇଟ୍, ତାର ଟେଷ୍ଟ ମଧ୍ୟ ସେମିତି ସୁଇଟ୍। ତ ଚାଲନ୍ତୁ ଦେଖିନେବା ଆଜିର ରେସିପି ହନି ପଟାଟୋ। ଆଜି ଆମେ ହନି ପଟାଟୋ ପ୍ରସ୍ତୁତ କରିବା। ତା ପାଇଁ ମୁଁ କ'ଣ କ'ଣ ସାମଗ୍ରୀ ନେଇଛି, ଆସନ୍ତୁ ଦେଖିନେବା। ଏଠି ମିଡ଼ିୟମ ସାଇଜ୍ର 5ଟି ଆଳୁ ନେଇଛି, ତାକୁ ଭଲ ଭାବେ ସଫା କରିକିରି ନେଇଛି ଏଠି। ତାପରେ 3ରୁ 4ଟି କଞ୍ଚା ଲଙ୍କା ଏମିତି କାଟିକି ନେଇଛି, ପୁରାପୁରି ଚପ୍ କରିଦେଇଛି। ଏଠି ବି 8-10ଟା ରସୁଣର କୋଲାକୁ ବି ଚପ୍ କରିନେଇଛି। ଏଠି ବଡ଼ ସ୍ପୁନରେ ମାପି ମୁଁ 4 ସ୍ପୁନ୍ ହନି ନେଇଛି। ଗୋଟେ ସ୍ପୁନ୍ ଏଠି ମୁଁ ରାଶି ନେଇଛି, 2 ସ୍ପୁନ୍ ଟମାଟୋ କେଚପ୍ ନେଇଛି, 1 କପ୍ ଓନିଅନ୍ ନେଇଛି, 1 କପ୍ କ୍ୟାପ୍ସିକମ୍ ନେଇଛି, 1 ସ୍ପୁନ୍ ମୁଁ ଲଙ୍କା ପାଉଡ଼ର ନେଇଛି। ଏଠି ସ୍ୱାଦ ଅନୁସାରେ ଲୁଣ ନେଇଛି। କର୍ଣ୍ଣଫ୍ଲୋର୍ ବି 1 କପ୍ ନେଇଛି। ଇଏ ବି 4 ସ୍ପୁନ୍ କର୍ଣ୍ଣଫ୍ଲୋର୍ ଅଛି। ଚାଲନ୍ତୁ ଷ୍ଟାର୍ଟ କରିବା ହନି ପଟାଟୋ। ତ ଆଳୁକୁ ଏବେ ଚାଲ ଆମେ ଫାଷ୍ଟ କାଟି ନେବା। ତାପରେ ସବୁ ପଟାଟୋକୁ ମୁଁ ଏମିତି କାଟି ନେଇଛି, ଏମିତି ଲମ୍ବା ଲମ୍ବା ସାଇଜ୍ର କାଟି ନେଇଛି। ତ ଆକୁ ଆମେ 3-4 ଥର ଭଲ ଭାବେ ଧୋଇବା। ଧୋଇବା ଦ୍ୱାରା ତା ପଟାଟୋର ଯେଉଁ ଷ୍ଟାର୍ଚ ଥାଏ, ସେ ସବୁ ବାହାରିଯିବ। ଚାଲ ତାକୁ ଭଲ ଭାବେ ଆମେ ସଫା କରିନେବା। ତ ଏଠି ମୁଁ 3-4 ଥର ପଟାଟୋକୁ ଧୋଇ ନେଇଛି। ଏବେ ତାକୁ ଆମେ ଗୋଟେ କଟନ କପଡ଼ା ସାହାଯ୍ୟରେ ଟିକେ ଖୋଲା ଭାବେ ଶୁଖେଇ ନେବା। ତାର ପାଣି ଯାହା ଏକ୍ସଟ୍ରା ପାଣି ଅଛି, ସବୁ ବାହାରିଯିବ। ଏମିତି କଟନ କପଡ଼ା ସାହାଯ୍ୟରେ ମୁଁ ତାକୁ ଭଲ ଭାବେ ଶୁଖେଇ ଦେଇଛି। ଏ 2 ମିନିଟ୍ ରହିଲା ପରେ ସବୁ ପାଣି ତାର ବାହାରିଯିବ। ତାପରେ ଆମେ ତାକୁ ସବୁ ମସଲା ଗୋଳେଇ ଫ୍ରାଏ କରିବା। ତ ଏବେ ମୁଁ ଆଳୁକୁ ଯେଉଁ ଏମିତି ଶୁଖେଇଥିଲି, 2ରୁ 3 ମିନିଟ୍ ହୋଇଗଲାଣି, ସବୁ ପାଣି ବି ତାର ବାହାରିଗଲାଣି। ଏବେ ଆଳୁ ବି ଆମର ଭଲ ଭାବେ ଶୁଖିଗଲାଣି। ତ ତାକୁ ଏବେ ଚାଲନ୍ତୁ ଗୋଟେ ଥାଳିକୁ କାଢ଼ି ନେବା। ଆଳୁରେ ଆମେ ସବୁ ମସଲା ଗୋଳେଇ ନେବା। ଫାଷ୍ଟ ଆମେ ଯେଉଁ ରାଶି ନେଇଥିଲେ ଗୋଟେ ସ୍ପୁନ୍, ତାକୁ ଦେଇଦେବା। ତାପରେ ଏବେ ସ୍ୱାଦ ଅନୁସାରେ ଆମେ ଲୁଣ ଆଡ଼୍ କରିବା। ଆଡ଼୍ କଲା ପରେ ଆମେ ଲଙ୍କାଗୁଣ୍ଡ ଆଡ଼୍ କରିଦେବା। ତାପରେ ଆମେ କର୍ଣ୍ଣଫ୍ଲୋର୍ ଆଡ଼୍ କରିବା। ତାପରେ ଆମେ ସବୁ ଭଲ ଭାବେ ମିକ୍ସ କରିନେବା। ଏବେ ଆମେ ସବୁ ମସଲା ଏମିତି ଭଲ ଭାବେ ତାକୁ ଗୋଳେଇ ନେଇଛେ। ଏଥିରେ ଆମେ ବିଲକୁଲ ପାଣି ଆଡ଼୍ କରିବାନି। ଆମେ ଯେତେବେଳେ ସଲ୍ଟ ଲୁଣ ଯେଉଁ ଦେଇଛେ, ସେ ଲୁଣରେ ଯାହା ପାଣି ଆଳୁର ଥିବ, ସେ ସବୁ ବାହାରିକି ସେଇଥିରେ ହିଁ ଆମେ ମିକ୍ସ କରିନେବା। ତାକୁ ଏବେ 2 ମିନିଟ୍ ରଖିବା, ତାପରେ ଆମେ ଫ୍ରାଏ କରିବା। ଆଳୁକୁ ଆମେ ଯେଉଁ ବର୍ତ୍ତମାନ ଏବେ ଫ୍ରାଏ କରିବା, ତା ପାଇଁ ଆମେ ରିଫାଇନ୍ ତେଲ ମୁଁ ଏଠି ନେଇଛି। ତ ଚାଲନ୍ତୁ ତେଲକୁ ଏବେ ଆମେ ଗରମ କରିନେବା। ତ ଚାଲନ୍ତୁ, ଏବେ ତେଲ ଆମର ଗରମ ହେଲାଣି, ଫ୍ରାଏ କରିବା। ଫାଷ୍ଟ ଗୋଟେ ପକେଇ ଚେକ୍ କରିବା। ତ ତେଲ ଏବେ ପରଫେକ୍ଟ ଗରମ ଅଛି। ଚାଲନ୍ତୁ ସବୁ ଫ୍ରାଏ କରିନେବା। ତ ଏବେ ଆମର ସବୁ ଆଳୁ ଫ୍ରାଏ ହେଇଗଲାଣି, ସେ ବି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି। ତ ଚାଲନ୍ତୁ ତାକୁ ସବୁ କାଢ଼ି ନେବା ଆମେ। ଏଇ ପ୍ରୋସେସରେ ହିଁ ଯେତେ ସାରା ଆମେ ଆଳୁ ଯାହା ରଖିଛେ, ସବୁ ଭଲ ଭାବେ ଛାଣି ନେବା ତାକୁ। ଆଉ ସବୁ ଆଳୁକୁ ମଧ୍ୟ ଫ୍ରାଏ କରିନେବା। ତ ସବୁ ପଟାଟୋ ଏବେ ମୁଁ ଫ୍ରାଏ କରି ନେଇଛି। ତାପରେ ଯେଉଁ ଆମେ ଓନିଅନ୍ ନେଇଥିଲେ 1 କପ୍, ଏବେ ଚାଲନ୍ତୁ ତାକୁ ଫ୍ରାଏ କରିନେବା। ଓନିଅନ୍ ଦେଲା ପରେ ଗ୍ୟାସକୁ ଏକଦମ ସ୍ଲୋରେ ହିଁ ରଖିଥିବେ। ତ ବ୍ରାଉନ୍ କଲର୍ ହୋଇଗଲା ପରେ ଆମେ ସବୁ ଓନିଅନ୍କୁ କାଢ଼ି ନେବା ପ୍ଲେଟ୍କୁ। ପଟାଟୋ ଏବେ ଆମର ଫ୍ରାଏ ହେଇଗଲାଣି, ଅନିଅନ୍ ବି ହେଇଯାଇଛି। ତାପରେ ଆମେ ତାର ମସଲା କରିବା। ମୋର ଗୋଟେ ପ୍ୟାନ୍ ଦେଇଦେଇଛି। ତ ଚାଲନ୍ତୁ ଏବେ ଗ୍ୟାସ୍ ଅନ୍ କରିନେବା। ତାପରେ ତେଲ 2 ସ୍ପୁନ୍ ଦେବା। ଗୋଟେ ପ୍ୟାନ୍ ଗରମ ହେଲା ପରେ ମୁଁ 2 ସ୍ପୁନ୍ ତେଲ ଦେଇଦେଇଛି। ତାପରେ ଆମେ ଯେଉଁ କାଟିକି ରସୁଣ ନେଇଥିଲେ, ତାକୁ ଏବେ ଆଡ଼୍ କରିବା। 2 ମିନିଟ୍ ଫ୍ରାଏ ହେଲା ପରେ କଞ୍ଚା ଲଙ୍କା ଆଡ଼୍ କରିବା। ରାଗ ଆପଣଙ୍କ ହିସାବରେ ଆପଣମାନେ କମ୍ ବେଶୀ ବି କରିପାରିବେ। ମୁଁ ଏଠି ଛୁଆମାନଙ୍କ ପାଇଁ ବନଉଛି, ତ ମୁଁ ବହୁତ କମ୍ ରାଗ ଦେଇଛି। ରସୁଣ କଞ୍ଚା ଲଙ୍କା ଏବେ ଆମର ଫ୍ରାଏ ହେଇଗଲାଣି 2 ମିନିଟ୍। ତାପରେ ଆମେ ଯେଉଁ କ୍ୟାପ୍ସିକମ୍ ନେଇଥିଲେ, କଟା କ୍ୟାପ୍ସିକମ୍, ତାକୁ ଦେବା। ତ କ୍ୟାପ୍ସିକମ୍ ବି ଆମର 2ରୁ 3 ମିନିଟ୍ ଫ୍ରାଏ ହେଇଗଲାଣି। କ୍ୟାପ୍ସିକମ୍କୁ ଆମେ ପୁରା ଫ୍ରାଏ କରିବାନି, ହାଲକା ଫ୍ରାଏ କରି ତାର ଟିକେ କ୍ରଞ୍ଚି ଯେମିତି ଥିବ, ସେଇ ହିସାବରେ ଆମେ ଫ୍ରାଏ କରିବା। ତାପରେ ଆମେ ଯେଉଁ ଆଳୁକୁ ଫ୍ରାଏ କରି ନେଇଥିଲେ, ସେସବୁକୁ ଦେଇଦେବା। ତାପରେ ଆମେ ଭଲ ଭାବେ ମିକ୍ସ କରିନେବା। ତ ସେସବୁ ମିକ୍ସ କଲା ପରେ ଏବେ ଯେଉଁ ଫ୍ରାଏ ଓନିଅନ୍ ନେଇଥିଲେ, ତାକୁ ଦେଇଦେବା। ତାକୁ ବି ଭଲ ଭାବେ ମିକ୍ସ କରିନେବା। ତାପରେ ଆମେ ସ୍ୱାଦ ଅନୁସାରେ ଲୁଣ ଦେବା। ଆମେ ଆଳୁକୁ ଫ୍ରାଏ କଲାବେଳେ ଲୁଣ ଦେଇଛେ, କେବଳ ହାଲକା ହିଁ ଲୁଣ ଦେବା ଆମେ ପିଆଜ ମସଲା ପାଇଁ ସବୁ। ବହୁତ ହାଲକା ହିଁ ଆମେ ସଲ୍ଟ ଦେବା। ଏବେ ଲୁଣ ଦେଇ ଆମେ ଭଲ ଭାବେ ମିକ୍ସ କରିନେବା। ତାପରେ ଆମେ ଯେଉଁ ଟମାଟୋ କେଚପ୍ ନେଇଥିଲେ, ତାକୁ ଏବେ ଆଡ଼୍ କରିବା। ତାପରେ ଆମେ ଏବେ ଟମାଟୋ କେଚପ୍ ଆଡ଼୍ କରିବା। ଟମାଟୋ କେଚପ୍ ଜାଗାରେ ଆପଣ ଭିନେଗାର ବି ନେଇପାରିବେ କିମ୍ବା ଲେମ୍ବୁର ରସକୁ ବି ନେଇପାରିବେ। ମୁଁ ଏଠି ବହୁତ କମ୍ ଖଟା କରୁଛି, ତ ଛୁଆମାନଙ୍କ ପାଇଁ ଟମାଟୋ କେଚପ୍ ବହୁତ ଟେଷ୍ଟ ଲାଗେ ଖାଇବା ପାଇଁ। ସେଥିପାଇଁ ମୁଁ ଏଠି ଟମାଟୋ କେଚପ୍ ଆଡ଼୍ କରିଛି। ତ ମିକ୍ସ କରିନେବା ଏବେ। ତାପରେ ଆମେ ଗ୍ୟାସ୍ ଅଫ୍ କରିଦେବା। ଗ୍ୟାସ୍ ଅଫ୍ କଲା ପରେ ଆମେ ଯେଉଁ ହନି ନେଇଥିଲେ, ହନି ଏବେ ସବୁ ଆଡ଼୍ କରିବା। ତାକୁ ଆମେ ଭଲ ଭାବେ ମିକ୍ସ କରିନେବା। ଆମର ହନି ପଟାଟୋ ଏବେ ରେଡ଼ି ହେଇଗଲା। ତାକୁ ଏବେ ପ୍ଲେଟ୍ରୁ କାଢ଼ି ଆମେ ସର୍ଭ କରିବା। ଏମିତି ପ୍ଲେଟ୍ କାଢ଼ି ମୁଁ ସର୍ଭ କରିନେଇଛି। ତା ଉପରେ ଆମେ ସଜେଇବା ପାଇଁ ହାଲକା ଭଜା ରାଶି ଟିକେ ଏମିତି ଦେଇଦେବା। ତ ଦେଖନ୍ତୁ, ଆମର ଚଟାପଟ ହନି ପଟାଟୋ ଏବେ ରେଡ଼ି ହେଇଗଲା। ତ ଏବେ ଆମର ହନି ପଟାଟୋ ରେଡ଼ି ହେଇଯାଇଛି। ମୁଁ ଏମିତି ପ୍ଲେଟ୍କୁ କାଢ଼ି ସର୍ଭ କରିନେଇଛି। ତ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଆମର ହନି ପଟାଟୋ। ଆପଣମାନେ ବି ବନାନ୍ତୁ, ଟେଷ୍ଟ କରନ୍ତୁ ଏବଂ ମୋ ସହିତ କମେଣ୍ଟରେ ମୋତେ ଜଣାନ୍ତୁ ଯେ କେମିତି ବନେଇଥିଲା ଆମର ହନି ପଟାଟୋ। ତ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ମୁଁ ରହୁଛି, ପୁଣି ଆସିବି ନୂଆ ରେସିପି ସହିତ। ଧନ୍ୟବାଦ।